Hello students, welcome to True Experience YouTube channel. ଚାଲନ୍ତୁ, ଆଜି ଆମେ କଟଅଫ୍ ଆନାଲିସିସ୍ କରିବା କି ସାଇନ୍ସ ପିଲା CBZ ଏବଂ PCMର ପ୍ରିଲିମ୍ସ କଟଅଫ୍ କେତେ ଯିବ LTR ଏକ୍ଜାମିନେସନ୍ର, 2025ରେ ଯେଉଁ ଏକ୍ଜାମ୍ ହେଇଛି ତା'ର। ତ ଆମେ ଜାଣିଛୁ କି କାଲି ଆର୍ଟ୍ସର, କେବଳ ଆର୍ଟ୍ସର ରେଜଲ୍ଟ ଆସିଲା ପ୍ରିଲିମ୍ସର। ତ ଏଇଟା ଆର୍ଟ୍ସର ରେଜଲ୍ଟ ଦେଖିପାରୁଥିବେ। ଆର୍ଟ୍ସର ରେଜଲ୍ଟ ଯାଇଛି URର 51, UR ଓମେନ୍ର ବି 51, SEBC 48.5, 48.5, SC 37 ଯାଇଛି, ଏଇଟା 13.5। ତାପରେ ଏଇଟା ତ କମ୍ ଯାଏ, ତାହେଲେ ବି ଦେଖିଦିଅନ୍ତୁ, 8.75, 45.5, 9.75। ଠିକ୍ ଅଛି। ତ ତାପରେ ଯଦି ଦେଖିବା, ତ ଲାଷ୍ଟ ଇୟର୍ କେତେ ଯାଇଥିଲା ଏବଂ ଏହି ଇୟର୍ କେତେ ଯାଇଛି, ସେଇ ହିସାବରେ ଆମେ ସାଇନ୍ସର କଟଅଫ୍ ଆନାଲିସିସ୍ କରିବା। ଏଥର ଦେଖନ୍ତୁ, UR 51, SEBC 48.5, SC 37, ST 13.5, ଏତିକି ଯାଇଛି। ଚାଲନ୍ତୁ ଦେଖିବା ଆମେ ଲାଷ୍ଟ ଇୟର୍ କେତେ ଯାଇଥିଲା। ଲାଷ୍ଟ ଇୟର୍ ଯଦି ଦେଖିବେ, ତାହେଲେ ଏଇଟା ଦେଖନ୍ତୁ, ଲାଷ୍ଟ ଇୟର୍ ଯାଇଥିଲା କଟଅଫ୍ 44.36 ଏବଂ SEBC 41, SC 27.75, ST ଯାଇଥିଲା ବହୁତ ହି କମ୍, 0.40। ଦେଖନ୍ତୁ, ଦେଖିପାରୁଛନ୍ତି ତ? ଏତିକି କମ୍ ମାର୍କ ଯାଇଥିଲା ଲାଷ୍ଟ ଇୟର୍। ତ ଏହି ଇୟର୍ କିନ୍ତୁ ଯଦି ଦେଖିବା କେତେ ଅଧିକା ଯାଇଛି, ତ 44ରୁ ସେଇଟା ରହିଲା 51, ଏଇଟା ହେଲା 48.5 ରହିଛି SEBCଟା। ତ SEBCରେ 7-8 ମାର୍କ ରହିଲା, URରେ 5 ମାର୍କ, 6 ମାର୍କ ରହିଲା, SCରେ ବି ମଧ୍ୟ ସେ 5, 3-4 ମାର୍କ ରହିଲା, STରେ କିନ୍ତୁ 1 ମାର୍କ ବି ରହିନଥିଲା। ଏଥର କିନ୍ତୁ 13.5 ଗଲା। ତ ସେଇ ହିସାବରେ ଯଦି ଦେଖିବା, ତ 10ରୁ 12 ମାର୍କ ରହୁଛି, ଲାଷ୍ଟ ଇୟର୍ଠୁ ଏଥର ବଢ଼ିଛି। ତ ଚାଲନ୍ତୁ ଦେଖିବା ଲାଷ୍ଟ ଇୟର୍ କେତେ ଥିଲା RHTର ପ୍ରିଲିମ୍ସ କଟଅଫ୍ PCM ଏବଂ CBZର। PCMର ଦେଖିପାରୁଥିବେ ଆପଣ, ଲାଷ୍ଟ ଇୟର୍ ଥିଲା 64 UR ଏବଂ SEBC 61। ତ ଏହାକୁ ଆମେ ଏକ୍ସପେକ୍ଟ କରିପାରିବା କି 70+ ଯିବ UR ପାଇଁ ଏବଂ SEBC ପାଇଁ 65+ ଯିବ, ଯେମିତି ହେଲେ ଏତିକି ଯିବ ଏଇଥର। ତାପରେ ଓମେନ୍ ପାଇଁ ଦେଖିବା ଯଦି, ଟିକେ କମ୍ ଯାଇପାରେ, କିନ୍ତୁ ପାଖାପାଖି ସେମ୍ ରହିବ। SC ଯଦି ଦେଖିବା, SC 30 ପାଖାପାଖି ଏଥର ଯିବ କଟଅଫ୍। ତାପରେ ST ଯଦି ଦେଖିବା, ST 6.41 mark ରହିଥିଲା ଏବଂ ST women ତ 1 ମାର୍କ ମଧ୍ୟ ଯାଇନଥିଲା। ତ ଏଇଥର ଯଦି ଦେଖିବା, ତାହେଲେ 17ରୁ 18 ମାର୍କ ଯାଇପାରେ ST ଏବଂ ST women 10ରୁ 12 ମାର୍କ ଯାଇପାରେ। ଏଇଟା ରହିଛି ଏକ୍ସପେକ୍ଟେଡ଼ କଟଅଫ୍। ତାପରେ ଦେଖିବା CBZ ପିଲାଙ୍କ ପାଇଁ କେତେ ଯାଇପାରେ। UR ରହିଥିଲା ଲାଷ୍ଟ ଇୟର୍ 50 ମାର୍କ, ତ ଏଇଥର ଯାଇପାରେ 60 ମାର୍କ, ପାଖାପାଖି 60 ମାର୍କ ଯିବ। SEBC ଯାଇଥିଲା 44.54, ଏଇଥର ପାଖାପାଖି ଯିବ 50 ମାର୍କ, 50 ମାର୍କ ଯାଇପାରେ। ତାପରେ SC ଦେଖନ୍ତୁ, ବହୁତ ହି କମ୍ ଯାଇଥିଲା ଲାଷ୍ଟ ଇୟର୍, ଏଥର କିନ୍ତୁ 12 ମାର୍କ, 12 ମାର୍କ ଯାଇପାରେ। ST ଯାଇଥିଲା 5 ମାର୍କ, ST ଏଥର ଯିବ 18ରୁ 19 ମାର୍କ ଯାଇପାରେ, ଯାହା ଏକ୍ସପେକ୍ଟେଡ଼ ରହୁଛି ଏତିକି ମାର୍କ ଯାଇପାରେ। ଆଉ ଓମେନ୍ ଯଦି କହିବା, ଓମେନ୍ 8ରୁ 10 ଯିବ SCଙ୍କ ପାଇଁ ଏବଂ STଙ୍କ ପାଇଁ ଯଦି ଦେଖିବା, 10ରୁ କମ୍ ହିଁ ରହିବ, 10ରୁ କମ୍। ତ ଦେଖିପାରୁଥିବେ ଆପଣ, ଏଇଟା ହେଲା ଲାଷ୍ଟ ଇୟର୍ର। ତ ଲାଷ୍ଟ ଇୟର୍ ତୁଳନାରେ କେତେ ଏଥର ଯିବ କଟଅଫ୍? ତ କଟଅଫ୍ ବେଶୀ ଅଧିକା ଯିବନି, କଟଅଫ୍ ସେଇ 5-6 ମାର୍କରୁ 10-12 ମାର୍କ ମଧ୍ୟରେ ତଫାତ ରହିବ। ତ ଯେଉଁମାନଙ୍କର ସେଇ କଟଅଫ୍ କ୍ଲିଅର୍ ହେଉଛି, ସେମାନେ ମେନ୍ସ ପାଇଁ ଲାଗି ପଡ଼ନ୍ତୁ, କାହିଁକିନା ମେନ୍ସ ପାଇଁ 2 ମାସ ଟାଇମ୍ ଅଛି। ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟରେ ଏକ୍ଜାମ୍ ହେବ ମେନ୍ସର। ତ ସେଇ ହିସାବରେ ଆପଣମାନେ ଲାଗି ପଡ଼ନ୍ତୁ ଏବେଠୁ, ଟାଇମ୍ ଆଉ କମ୍ ଅଛି। ଏଇଟା ଏପ୍ରିଲ ମାସ, ଏପ୍ରିଲ ପରେ ମେ, ମେ ପରେ ଜୁନ୍, ତ 2 ମାସ ପାଖାପାଖି ଟାଇମ୍ ରହୁଛି ଆପଣଙ୍କ ପାଖରେ।
ତାପରେ ଯଦି ଜୁଲାଇରେ ହେଲା, ତ 2.5 ମାସ, 3 ମାସ ପାଖାପାଖି ହେଇଯାଇପାରେ। ତ ସେଥିପାଇଁ ଲାଗି ପଡ଼ନ୍ତୁ। କଟଅଫ୍ ତ ଏଇ ହିସାବରେ ଯିବ। ଯେତେବେଳେ କଟଅଫ୍ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। Thank you for watching our video. Subscribe କରିଦିଅନ୍ତୁ। ଧନ୍ୟବାଦ।